ନାହିଁ, କାନ୍ଦିବା ଦରକାର ନାହିଁ। ଡକ୍ଟର ମନା କରିଛି ନା?
ହଁ।
ଡକ୍ଟର ମନା ବି କରିଦେଲା ଯେ କିଛି କରିପାରିବ ନାହିଁ।
କଟକ ନେଇ ଏଇଠି ହବ ନାହିଁ ବୋଇଲେ, କୁଆଡ଼େ ନେଇ ପାରୁନାହିଁ, 2 ମାସ ହେଲା ରଖିଛୁ। ଆଉ ଏଠି ନିଅ ବୋଲାରୁ
ହାଲେଲୁୟା। କଣ ହେଇକି ଏମିତି ହେଲା? କେବେରୁ ଏଇଟା ଏମିତି ହେଲାଣି? କେବେଠୁ?
8 ମାସ ହେଲାଣି।
8 ମାସ। ଆପଣ 8 ମାସ ପୂର୍ବରୁ ଜାଣିନଥିଲେ କି?
ମେଡିକାଲ
କୋଉ ମେଡିକାଲ ନେଲେ?
କୋରାପୁଟ ନେଇଥିଲୁ, ଜୟପୁର ନେଇଥିଲୁ।
କଣ ଇମ୍ପ୍ରୁଭ କିଛି ହେଲା?
ନା।
କଟକ ହସ୍ପିଟାଲ ନେବା ପାଇଁ କୁହାହେଲା। ସେମାନେ କହୁଛନ୍ତି କଟକ ହସ୍ପିଟାଲ ନେବା ପାଇଁ କୁହାହେଲା। ଅନେକ ଜଣ ଆସୁଛନ୍ତି ଏ ଜାଗାରେ, ଯେଉଁମାନେ ମେଡିକାଲ କହିଦଉଛି, ତମେ ଯଦି ହଉଛି କଟକକୁ ନିଅ, ତମେ ଯଦି ହଉଛି ବ୍ରହ୍ମପୁରକୁ ନିଅ, ଭେଲୋରକୁ ନିଅ, ଆଉ ଆମ ହାତରେ କିଛି ନାହିଁ। ଏମିତି ବ୍ୟକ୍ତିମାନେ ଯେଉଁମାନେ କି ବ୍ରହ୍ମପୁର ଯାଉଛନ୍ତି, କଟକ ଯାଉଛନ୍ତି, ଭେଲୋର ଯାଉଛନ୍ତି, ଆଉ ସେମାନଙ୍କୁ ବି କୁହାହଉଛି ନା ପ୍ରକୃତରେ ଆଉ ତମେ ଠିକ ହେଇପାରିବ ନାହିଁ। ଏ ଛୋଟ ଛୁଆ, ତାର ବୟସ କଣ ହେଇଛି? ନିଶ୍ଚିତ ଭାବରେ ଏହାର ମାକୁ ଜନ୍ମ ଦେବା ପୂର୍ବରୁ 9 ମାସ ନିଜର ପେଟରେ ରଖିଥିବ। ହାଲେଲୁୟା। ଆଜି କେତେ ଜଣ ଖୁସି ହେବେ ଏ ଛୁଆ ଯେତେବେଳେ ଆସିକି 2 ମାସ ଭିତରେ ସାକ୍ଷ୍ୟ ଦେବ? ଏ ପରିବାର ଆସିକି ସାକ୍ଷ୍ୟ ଦେବା ପାଇଁ ଯାଉଛନ୍ତି। ମତେ ତାର ବନ୍ କ୍ୟାନ୍ସର ହେଇଥାଉ, ତାର ଯେକୌଣସି ଡିଜିଜ୍ ହେଇଥାଉ, ଛୋଟ ଛୁଆକୁ ଦେଖିଲେ ଏ ପ୍ରକାର କଷ୍ଟ, ତାର ହାଡ଼ ପଟରୁ ତାର ପୁରା ଫୁଲିକି ବ୍ଲଡ ବାହାରୁଛି, ଏସବୁ ବିଷୟ ଅଛି। ଏହାଠାରୁ ଦୁଃଖର ବିଷୟ କିଛି ବି ନୁହେଁ। ଠିକ ହବ, ତମେ କାନ୍ଦ ନାହିଁ।